ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ହୀରାକୁଦ ଉପରମୁଣ୍ଡରେ କମିବା ଆରମ୍ଭ କଲାଣି ବନ୍ୟା ଜଳ। ମୁଣ୍ଡଳିରେ ଆଜି ରାତି 12ଟାରେ ପ୍ରବାହିତ ହେବ 7.5 ଲକ୍ଷ କ୍ୟୁସେକ୍ ପାଣି। ଆସିବ ମଧ୍ୟମ ଧରଣର ବନ୍ୟା, 3ରୁ 4 ଘଣ୍ଟା ରହିବ ପ୍ରଭାବ। ଦଶହରା ମୂର୍ତ୍ତି ବିବାଦ ମାମଲାରେ ଆଜି ଆସିବ ହାଇକୋର୍ଟଙ୍କ ରାୟ। ସେପଟେ ମୂର୍ତ୍ତି ଉଚ୍ଚତା ସମ୍ପର୍କରେ ପୂଜା କମିଟି ଓ ଶାନ୍ତି କମିଟିର ବୈଠକ ଜାରି, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 4 ଫୁଟ ମୂର୍ତ୍ତି କଟକଣା ବଳବତ୍ତର ରହିଲେ ମୂର୍ତ୍ତି ବଦଳରେ ଘଟ ପୂଜା କରିବାକୁ ଆସିଲା ପ୍ରସ୍ତାବ। ଲକ୍ଷ୍ନୌରେ 45ତମ ଜିଏସଟି କାଉନସିଲ ବୈଠକ ଆରମ୍ଭ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ବସିଛି ବୈଠକ। ପେଟ୍ରୋଲ ଓ ଡିଜେଲ ଦରକୁ ଜିଏସଟି ପରିସରଭୁକ୍ତ କରିବା ନେଇ ଆଲୋଚନା ସମ୍ଭାବନା। ସଂକ୍ରମଣ ବୃଦ୍ଧି ଯୋଗୁଁ 5 ଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର ତହସିଲ ଅଫିସ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଦୁଇ ଅଫିସକୁ କରାଗଲା ବନ୍ଦ। ଏହି ସମୟରେ କୌଣସି ବ୍ୟକ୍ତି ଯାଇପାରିବେ ନାହିଁ ଏହି ଦୁଇ ଅଫିସକୁ। 71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ପକ୍ଷରୁ 20 ଦିନିଆ ରାଷ୍ଟ୍ରୀୟ ସେବା ଓ ସମର୍ପଣ ଅଭିଯାନ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିଜେପି ପକ୍ଷରୁ 71 ଦୀପଦାନ। ଭୋପାଳରେ ବିଜେପି କର୍ମୀ କାଟିଲେ 71 ଫୁଟ ଲମ୍ବା ଭ୍ୟାକ୍ସିନ୍ କେକ୍। ବଲାଙ୍ଗୀର ହରିଶଙ୍କର ରେଞ୍ଜ ଗନ୍ଧମାର୍ଦ୍ଦନ ପାହାଡ଼ ତଳି ଅଞ୍ଚଳରେ ହାତୀ ଉପଦ୍ରବ। ଦୁର୍ଦ୍ଦାନ୍ତ ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଗାଁରେ ପଶି ଘର ଭାଙ୍ଗିଲା ଜଙ୍ଗଲୀ ହାତୀ। ସ୍ଥାନୀୟ ଲୋକେ ଆତଙ୍କିତ, ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ। ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ସହରଠୁ ଗାଁ ସବୁଆଡ଼େ ଚଳଚଞ୍ଚଳ। ଶିଳ୍ପ କାରଖାନା ଓ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ କୋଭିଡ କଟକଣା ମଧ୍ୟରେ ପୂଜା ଆୟୋଜନ।